ନା ଟିକେ କୁହନ୍ତୁ ଆପଣଙ୍କର।
ନମଃ ନରସିଂହ ଚରଣ ଅନାଦି ପରମ କାରଣ ନୀଳାବନ୍ଧ କଳେବର ଦେବ ମାନବ ଅଗଚର ପ୍ରଭୁ ଜୟ କର। ମୋ ନାଁ ଶାନ୍ତିଲତା ସାହୁ, ମାର୍କଣ୍ଡ ସାହିରେ ରହୁଛି ଆଜ୍ଞା।
ହଉ, ଅନୁଭବର କଥାକୁ ଯିବା। ଆପଣଙ୍କର ସେ କଥାଟି କ'ଣ ରହିଲା, ଭକ୍ତମାନେ ଅପେକ୍ଷା କରିଛନ୍ତି।
ଆଜ୍ଞା, ମୁଁ ଯାଇଥିଲି ଥରେ ବ୍ରହ୍ମପୁର ବାହାଘରକୁ ବାବା। ତେଣୁ ଆସିଲା ବେଳକୁ ବହୁତ ନାଇଁ, ନିଜ ଘର କଟକ।
ଆପଣ ନିଜ ଘର ବ୍ରହ୍ମପୁର?
ନିଜ ଆଜ୍ଞା କଟକ।
ଭଡ଼ା ରହିଛନ୍ତି ମାର୍କଣ୍ଡ?
ଆଜ୍ଞା, ଫୁଲ ସେବାରେ ରହିଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଭଗବାନଙ୍କର। ହଁ, ଯାଇଥିଲି, ଦୁଇଟା ବ୍ୟାଗ୍ ମୋ ହାତରେ, ଦୁଇଟା ବ୍ୟାଗ୍ ହାତରେ। ଦୁଇଟା ଲୋକ କିଏ ଆସୁଥିଲେ, ଦୁଇଟା ଝିଅ କିଏ ଆସୁଥିଲେ, ଦୁଇଟା ମାଇକିନା ଝିଅ। ମୋତେ କହିଲେ, ମା ଏତେ କାହିଁକି ଧରିଛନ୍ତି? ମୁଁ କହିଲି, ମା ମୋ ହାତ ବହୁତ କଷ୍ଟ ହେଉଛି, କ'ଣ କରିବି, ବୁଢ଼ୀ ଲୋକ ଯାଉଛି, ତମେ କୁଆଡ଼େ ଯିବ? ନା ପୁରୀ। ମୁଁ କହିଲି ଠିକ୍ ଅଛି। ସେ ମୋ ହାତରୁ ନେଇଗଲେ ବ୍ୟାଗ୍ ଦୁଇଟା। ମୁଁ କହିଲି ହଉ ଧର, ପିଲା ଲୋକ ଯାଉଛନ୍ତି, ମୁଁ ତ ଯିବି ପୁରୀ, ତମେ ତ ଯିବ ପୁରୀ। ଖୋର୍ଦ୍ଧା କାମ ଇଏ ଆଜ୍ଞା। ଖୋର୍ଦ୍ଧା ଷ୍ଟେସନରେ ଯେତେବେଳେ ଗାଡ଼ି ଚେଞ୍ଜ ହେଲା, ଆମେ ଚେଞ୍ଜ ଗଲୁ। ସେ ଯାହା ତ ଠିକ୍ ହେଲା ହେଲା, କେଉଁ ଗୋଟେ ପ୍ଲାଟଫର୍ମ ଚେଞ୍ଜ କରିଦେଲେ। ତ ତା ଭିତରେ ମୁଁ ଟିକେ ବୁଢ଼ୀ ଲୋକ ଯାଇପାରିଲିନି। ସେମାନେ ପିଲା ଲୋକ ଆଗକୁ ଆଗୁଆ ପଳେଇଲେ। ମାଉସୀ ଆସ ଆସ, ଆମେ ଦେଖୁଛୁ ପ୍ଲାଟଫର୍ମରେ ଯାଉଛନ୍ତି, ପଳେଇଲେ। ସେ ପଳେଇ ପଳେଇ ସେ ଠିକ୍, ଆମେ ଠିକ୍ ଜାଗାରେ ପହଞ୍ଚିଛୁ, ଗାଡ଼ି ବି ଠିକ୍ ହେଇଛି, ଆମେ ପହଞ୍ଚିଗଲୁ। ସମସ୍ତେ ଉଠିଲେ, ମୁଁ ଟିକେ ଉଠିବାକୁ ଡେରି କରି, ସେ ପିଲା ଦୁଇଟା ପହଞ୍ଚିଗଲେ। ଗାଡ଼ିଟା ଛାଡ଼ିଦେଲାଣି ଆଜ୍ଞା। ଗାଡ଼ିଟା ଠିକ୍ ଛାଡ଼ିବା ସମୟରେ କିରି ମୋର ତ କାନ୍ଦ ବାହାରିଲା। ଆଉ ମୁଁ କାନ୍ଦିଲି କାନ୍ଦିଲି, ବହୁତ କାନ୍ଦିଲି। ପ୍ରଭୁ ଜଗନ୍ନାଥ ମୋତେ କ'ଣ କରିବ, ତୁ ରକ୍ଷା କର, ରକ୍ଷା କର ଜଗନ୍ନାଥ, ତୋ ବିନା ମୋର କେହି ନାହିଁ ଆଜ୍ଞା। କେହି ନଥିଲେ। କିଏ ଜଣେ ଆସିଲା, କାଳିଆ ପିନ୍ଧିଛନ୍ତି, ମୋ ପଛଆଡ଼େ ମୋତେ ଟେକିଦେଲେ। ଟେକିଦେଲାଠୁ ମୁଁ ଉଠିଗଲି। ସେ ପିଲାଟି ମୁଁ ଉଠି ପାରିଲିନି, ଗୋଟେ ଯେମିତି ଧରି ନେଇଛି, ସେ ଆଉ ଟିକେ ବେଶୀ ଟେକିଦେଲେ, ଦୁଇ ପଟ ଧରିକିରି ମୁଁ ଚଢ଼ିଗଲି। ସେ ପିଲାମାନେ ଖୁସି ହେଇଗଲେ, ରହିଲେ। ସେ ପିଲାଟି ବି ଉଠିଗଲେ ମୋ ସାଙ୍ଗରେ, ସିଏ ବି ଉଠିଗଲେ। ସେଟା ଲାଷ୍ଟ ବଗି ଆପଣ ଜାଣିଥିବେ, ଯେଉଁଠି ପାଇଖାନା ଥାଏ, ସେଇ ଲାଇଟ୍ ବଗିରେ ଆମର ଲାଷ୍ଟ ବଗିରେ ଥିଲା ଲାଷ୍ଟ ଆଡ଼କୁ। ତ ଆମେ ବସିଲୁ। ମୋ ମନେ ମନେ କେତେ ଠାକୁରଙ୍କୁ ଡାକିଲି, ଯେତେ କାନ୍ଦିଲି, ସବୁ ମନ କଥା କଥା କହିଲି, ପ୍ରଭୁ ସବୁବେଳେ ତୋତେ ମୁଁ ଭାବେ, ଆଜି ଏ ମୋତେ ହଉ ତୋର ଇଚ୍ଛା ପୁନଃ ପାଇଗଲି ତ ଠାକୁର ପାଇଲି। ତାପରେ ଗଲା କିଛି ସମୟ ପରେ ମୋତେ ସେ ଖାଲି ଅନେଇଥିଲେ, ମୁଁ ତାଙ୍କୁ ଅନେଇଲି। ତାପରେ ସରିଗଲା। କେତେ ସମୟ ପରେ ଗଲି, ଆଉ କେଉଁଠି ଷ୍ଟେସନରେ ଠିଆ ହେଇନି। କିଛି ସମୟ ପରେ ମୋ ମନ କାହିଁ ପହିଲା ଆଜ୍ଞା, ମୁଁ ପଛକୁ ଅନେଇଦେଲି, ଆଉ ଆଜ୍ଞା କବାଟ ପାଖରେ ସେ ନାହାନ୍ତି। ବାସ୍, ମୋର ଏତିକି ପ୍ରାର୍ଥନା ପ୍ରଭୁ। ଆଉ
ଫୁଲ ସେବାକୁ ଆପଣ ମନ୍ଦିରରେ କରୁଛନ୍ତି?
ଆଜ୍ଞା।
ଏ ସେବାକୁ କାହିଁକି କହିଲେ ଇଚ୍ଛା ହେଲା, କାହିଁକି ଏମିତି କ'ଣ ଏ ଘଟଣା ଏଥିପ୍ରତି କାହିଁକି ଆକର୍ଷିତ ହେଲେ?
ବହୁତ ବହୁତ ଆଗରୁ ଆଜ୍ଞା। ଆମର ଏଠି ବହୁତ ବନ୍ଧୁବାନ୍ଧବ ଅଛନ୍ତି, କିନ୍ତୁ ମୁଁ ଏଠି ଆସିଲା ପରଠୁ, ମୁଁ ଅବିକା ଏଠି ରହିଲିଣି 8 ବର୍ଷ ହେଲାଣି, ଚାଲିଛି ଚାଲିଛି। ଆଉ ସେବା କଥା ଆଉ କୁହନ୍ତୁନି ଆଜ୍ଞା।
ହଉ, ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।